ଭଗବାନ ଶ୍ରୀକୃଷ୍ଣ ଦ୍ୱୈପାୟନଙ୍କର ଦିବ୍ୟ ସୃଷ୍ଟି ଶ୍ରୀମଦ ଭାଗବତ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବା ବାମୟ ଅବତାର, ସେଇ ଭାଗବତ ଭଗବାନଙ୍କୁ କୋଟି ସପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟିଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସାଦର ସ୍ୱାଗତ କରୁଛି। ଆଜି ଆମେମାନେ ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥା ଶୁଣିବା, ଯାହା ବିଗତ ପର୍ଯ୍ୟାୟରେ ଶୁଣୁଥିଲେ ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟର କଥା, ଯେଉଁଠି ବ୍ରହ୍ମା ନିଜେ ନାରଦଙ୍କୁ ଏ ସୁନ୍ଦର ସୃଷ୍ଟି କିଭଳି ଭାବରେ ଭଗବାନ ମାୟାରେ ରଚନା କରିଛନ୍ତି ତାହା ଶୁଣାଉଥିଲେ। ଏବେ ପୁଣି ପଚାରୁଛନ୍ତି ଦେବର୍ଷି ନାରଦ, ହେ ପିତୃଦେବ, କୃପା କରି ମୋତେ କୁହନ୍ତୁ, ଏଡ଼େ ସୁନ୍ଦର ସୃଷ୍ଟିକି ଭଗବାନ ଆପଣଙ୍କୁ ଆଣିଛନ୍ତି, ତ ଆପଣ କିଭଳି ଭାବରେ ଏ ସୁନ୍ଦର ସୃଷ୍ଟିକି ଆସିଲେ ଆଉ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଲେ? ତାଙ୍କର ସୁନ୍ଦର ପ୍ରଶ୍ନକୁ ଆସ୍ୱାଦନ କରି ଆଜି ବ୍ରହ୍ମାଜୀ ଯେଉଁ ଦିବ୍ୟ ଉତ୍ତର ପ୍ରଦାନ କରୁଛନ୍ତି ତାହା ସେଇ ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ତେବେ ଭକ୍ତବନ୍ଧୁ ଆସନ୍ତୁ କ'ଣ କହୁଛନ୍ତି ବ୍ରହ୍ମା ଶୁଣିବା। ଯେ ହରି ସର୍ବ ଦେହେ ଦେହି ସର୍ବ ଦେଖଇ ଗୋଟେ ଥାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀରୁ ମୁହିଁ ଜାତ ତାତେ ଯେ ସର୍ଜଇ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଜୀ ପ୍ରକୃତ ତଥ୍ୟ ଟିକେ ଉପସ୍ଥାପନ କରିଦେଲେ ଦେବର୍ଷି ନାରଦଙ୍କ ପାଖରେ। କହିଲେ ଯେ ହରି ସର୍ବ ଦେହେ ଦେହି, ଆମମାନଙ୍କର ସିନା ଦେହ, ତ ଏ ଦେହ ଭିତରେ ଯିଏ ଦେହି ଅଛନ୍ତି ସେ ହେଉଛନ୍ତି ଭଗବାନ। ଦେଖନ୍ତୁ 56 କୋଟି ପ୍ରକାରର ଜୀବ, ଯିଏ ଜଳରେ ବାସ କରୁଛନ୍ତି ଜଳଜ, ଯିଏ ସ୍ୱେଦରୁ ଜନ୍ମ ହୋଇଛନ୍ତି ସ୍ୱେଦଜ, ଯିଏ ଅଣ୍ଡାରୁ ଜନ୍ମ ହୋଇଛନ୍ତି ଅଣ୍ଡଜ, ଏଇଭଳି ଭାବରେ କେତେ ଜନ୍ମ ହୋଇଛନ୍ତି 56 କୋଟି ପ୍ରକାରର ଜୀବ। ତ ବିଚାର କରନ୍ତୁ, ଜଳଚର, ନଭଚର, ସ୍ଥଳଚର, ଉଭୟଚର, ଏଇ ଚରାଚର ଜଗତରେ ଭଗବାନ ଯେତେ ଜୀବ ସୃଷ୍ଟି କରିଛନ୍ତି, ଯେତେ ଦେହ ସୃଷ୍ଟି କରିଛନ୍ତି, ସବୁ ଦେହ ଭିତରେ ସେ ହିଁ ଦେହୀ ରୂପରେ ବିରାଜମାନ କରିଛନ୍ତି। ସେଇଥିପାଇଁ ଗୀତାରେ କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟଦେଶେ ଅର୍ଜୁନ ତିଷ୍ଠତି। କହିଲେ ହେ ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ ହୃଦୟରେ ବିରାଜମାନ କରୁଛି। ଶ୍ରୀମଦ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି ଭଗବାନ କେଉଁଠି ଅଛନ୍ତି? ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମହାପ୍ରଭୁ ସବୁରି ଘଟରେ ସେ ବିରାଜମାନ କରିଛନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଗୁର୍ଧ୍ୟକ ଶଶିଦିନମ। ସେ ତ ମାନେ ସୁନ୍ଦର ଭାବରେ ଈଶାବାସ୍ୟ ଉପନିଷଦରେ ମଧ୍ୟ କୁହାଯାଇଛି ସବୁଠି ପ୍ରଭୁ ଅଛନ୍ତି, ମାତ୍ର ଆମର ସେଇ ଦୃଷ୍ଟି ଶକ୍ତି ଆସିନାହିଁ ବୋଲି ଆମେ ହିଁ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିପାରୁ ନାହିଁ। ଯେମିତି ଜଣିଏ ଶିଷ୍ୟ ଗୁରୁଙ୍କ ପାଖକୁ ପାଠ ପଢ଼ିବାକୁ ଯାଇଥିଲେ, ଗୁରୁ କହିଲେ ସକଳ ଘଟେ ନାରାୟଣ ସର୍ବಂ ଖଲିଦଂ ବ୍ରହ୍ମ। ଶିଷ୍ୟ ବେଶ ଭଲ ଭାବରେ ତାକୁ ନୋଟ୍ କଲେ, ଲେଖି ରଖିଲେ, କହିଲେ ଗୁରୁ ତ କହିଛନ୍ତି ସବୁଠି ଅଛନ୍ତି। ଶିଷ୍ୟ ଜଙ୍ଗଲ ରାସ୍ତା ଦେଇ ଆସୁଛନ୍ତି, ହଠାତ୍ ଶୁଖିଲା ବାଟରୁ ଦୂରରୁ ଆରେ ପାଖେଇ ଯାଅ ପାଖେଇ ଯାଅ, ଗୋଟିଏ ଦନ୍ତା ହାତୀ ଉପରେ ମାହୁନ୍ତ ଜଣେ ବସିକରି ଡାକୁଛନ୍ତି, ରାସ୍ତାକୁ ଫାଙ୍କା କର, ପାଖେଇ ଯାଅ, ଏ ହାତୀଟି ବଡ଼ ମାରଣା ଅଛି। କିନ୍ତୁ ଶିଷ୍ୟ ମନେ ମନେ ଭାବିଲେ ଗୁରୁ ତ କହିଛନ୍ତି ସକଳ ଘଟେ ନାରାୟଣ, ହାତୀ ଭିତରେ କ'ଣ ନାରାୟଣ ନାହାନ୍ତି? ତ ଏଇ କଥାକୁ ଯେତେବେଳେ ଗୁରୁଙ୍କ ପାଖରୁ ଶିଷ୍ୟ ଶ୍ରବଣ କରିଛନ୍ତି, ଅନୁଭବ କଲେ ସବୁଠି ତ ଭଗବାନ ଅଛନ୍ତି। ଜଙ୍ଗଲୀ ରାସ୍ତାରେ ଶିଷ୍ୟ ଯାଉଛନ୍ତି, ଗୋଟିଏ ମାରଣା ଦନ୍ତା ହାତୀ ସହିତ ତାର ମାହୁନ୍ତ ଆସୁଛନ୍ତି, ମାହୁନ୍ତ ଡାକି ଡାକି ଚାଲିଛନ୍ତି, ସାବଧାନ ସାବଧାନ, ଇଏ ଦନ୍ତା ହାତୀ ମାରଣ ହାତୀ, ବାଟରୁ ପାଖେଇ ଯାଅ। କିନ୍ତୁ ଶିଷ୍ୟର ମନରେ ଭାବନା, ଗୁରୁ କହିଛନ୍ତି ସକଳ ଘଟେ ନାରାୟଣ, ହାତୀ ଭିତରେ ନାରାୟଣ ଅଛନ୍ତି, ସେ ମୋତେ କାହିଁକି ମାରିବେ, ମୋତେ କାହିଁକି ଫିଙ୍ଗିଦେବେ, ମୋତେ କାହିଁକି ଫୋପାଡ଼ିବେ? କିନ୍ତୁ ଦନ୍ତା ହାତୀଟି ଆସିଲା, ଥର ପାଉଡ଼ରେ ଶିଷ୍ୟକୁ ଧରି 20 ହାତୀ ଦୂରକୁ ଫିଙ୍ଗିଦେଲା। ମରୁ ମରୁ ଶିଷ୍ୟଟି ବଞ୍ଚିଗଲା ସିନା, ମନ ଭିତରେ ବଡ଼ ଅବସନ୍ତି ଆସିଲା, ଗୁରୁ ଯେଉଁ ପାଠ ପଢ଼େଇଲେ ତାହା ସଠିକ୍ ନୁହେଁ। ମନ ଦୁଃଖରେ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ ଗୁରୁଦେବ, ଆପଣ ଯେଉଁ ପାଠ ପଢ଼େଇଛନ୍ତି ତାହା ଭୁଲ। ନା କ'ଣ ଭୁଲ? ନା ଆପଣ କହିଲେ ସକଳ ଘଟେ ନାରାୟଣ, ମୁଁ ଯାଉଥିଲି ରାସ୍ତାରେ ସେ ହାତୀଟି ଆସି ମୋତେ ଫିଙ୍ଗିଦେଲା। ନା ଆଚ୍ଛା, ହାତୀଟି ଫିଙ୍ଗିବା ପୂର୍ବରୁ ତୋତେ ଆଉ କେହି କିଛି କହିନାହାନ୍ତି? ଶିଷ୍ୟଟି ନରମିଗଲା, କହିଲା ହଁ, ସେ ହାତୀ ଉପରେ ଜଣେ ମାହୁନ୍ତ ବସିଥିଲେ, ସିଏ କହୁଥିଲେ ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ। ନା ତେବେ ତମେ କାହିଁ ତାଙ୍କ କଥା ମାନିଲନି? ଶିଷ୍ୟ କହିଲା ଆରେ ସତେ ତ। ନା ତମେ କ'ଣ ହାତୀ ଦିହରେ ନାରାୟଣ ଦେଖିଲ, ମାହୁନ୍ତ ଦିହରେ ନାରାୟଣ ଦେଖିଲନି? ସବୁଠି ଭଗବାନ ଅଛନ୍ତି, ଯଦି ଏ କଥା ସତ୍ୟ, ନାରାୟଣ ତ କହିଛନ୍ତି ପାଖେଇ ଯାଉ ବୋଲି। ତେଣୁ ଭକ୍ତବନ୍ଧୁ, ଭଗବାନ ଆମ ସମସ୍ତଙ୍କ ଦେହରେ ଦେହି ରୂପରେ ବିରାଜମାନ କରିଛନ୍ତି। ତ ଏଭଳି ବ୍ୟବହାର ଆମେ ଅନ୍ୟ କାହାକୁ ନ କରେ ଯେଉଁ ବ୍ୟବହାର ଆମକୁ କଷ୍ଟ ଦିଏ, ତେବେ ଆମେ ବୁଝିପାରିବା ଯେ ସର୍ବಂ ଖଲିଦଂ ବ୍ରହ୍ମ, ସକଳ ଘଟେ ନାରାୟଣ। ଆଜି ବ୍ରହ୍ମା ନାରଦକୁ ସେଇ କଥା କହୁଛନ୍ତି ଯେ ହରି ସର୍ବ ଦେହେ ଦେହି ସର୍ବ ଦେଖଇ କୁଟେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀରୁ ମୁହିଁ ଜାତ, ତାତେ ଯେ ସର୍ଜଇ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଯେଉଁ ଭଗବାନ ସମସ୍ତ ଦେହରେ ଦେହି ରୂପରେ ବିରାଜମାନ କରିଛନ୍ତି, ସର୍ବ ଦେଖେଇ କୁଟେ ଥାଇ, ମହାପ୍ରଭୁ ଆମ ସମସ୍ତଙ୍କ ଭିତରେ ଅଛନ୍ତି।
ଜୟ।
ପୁଣି ଆପଣମାନେ ବି ସନ୍ଦେହରେ ପଡ଼ୁଥିବେ, ଯଦି ପ୍ରଭୁ ଅଛନ୍ତି ତାହେଲେ ଜଣେ ଦୁଷ୍ଟ ହେଉଛି, ଜଣେ ଶିଷ୍ଟ ହେଉଛି, ଜଣେ ଅନ୍ୟାୟ କରୁଛି, ଜଣେ ଅନୀତି କରୁଛି, ଜଣେ ଭଲ ନୀତିରେ ଯାଉଛି, କାହିଁକି ଏକଥା ଘଟୁଛି? ଅଥକେନ ପ୍ରଯୁକ୍ତୟଂ ପାପಂ ଚରତି ପୁରୁଷ। ତାହେଲେ ପାପ କରିବାକୁ କିଏ ପ୍ରେରଣା ଦେଉଛି? ଭଗବାନ ତ ସବୁଠି ଅଛନ୍ତି। କିନ୍ତୁ ଏଇଠି କହିଲେ ସର୍ବ ଦେଖେଇ କୁଟେ ଥାଇ, ଭଗବାନ ନିର୍ବିକାର ରୂପରେ ଥାଇକରି ଦେଖନ୍ତି ଇଏ ଜୀବ କ'ଣ କରୁଛି। ଯିଏ ଭଲ କାମ କରିବ ତାକୁ ପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ। ଯିଏ ମନ୍ଦ କର୍ମ କରିବେ ତାକୁ ଦଣ୍ଡ ମଧ୍ୟ ମିଳିବ। ଭଗବାନ ନିର୍ବିକାର ଭାବରେ ସବୁ ରହିକିରି ଆମରି ଭିତରେ ଅଛନ୍ତି, ଦେଖୁଛନ୍ତି। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ସିଏ ମୋ ପାଖରେ ରହିଛନ୍ତି ମହାପ୍ରଭୁ, କିନ୍ତୁ ମୁଁ ଯେ ଅଜ୍ଞାନତା ବଶତଃ ତାଙ୍କୁ ଜାଣିପାରୁନି। ବ୍ରହ୍ମା କହିଲେ ଯେଉଁ ପ୍ରଭୁ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି, ସେଇ ମୋତେ ସୃଷ୍ଟି କରିଛନ୍ତି, ତାଙ୍କରି ତେଜରେ ତାର ଶରୀରରୁ ମୁହିଁ ଜାତ, ତା ତେଜେ ସର୍ଜଇ ଜଗତ। ସେଇ ମୋତେ ଶକ୍ତି ଦେଇଛନ୍ତି, ସେଇ ମୋତେ ତେଜ ଦେଇଛନ୍ତି, ସେଇ ମୋତେ ସାମର୍ଥ୍ୟ ଦେଇଥିବାରୁ ମୁଁ ଏ ସୃଷ୍ଟିକି ସର୍ଜନା କରିଛି। ଭକ୍ତବନ୍ଧୁ, ସତ କୁହନ୍ତୁ ତ, ଆଜି ଆମର ସମସ୍ତଙ୍କର ଶକ୍ତି ସାମର୍ଥ୍ୟ ଦେଲାବାଲା କିଏ? ଭଗବାନ। ସିଏ ଚାହିଁବେ ତ କ'ଣ ନ କରିପାରିବେ? କୋଟିଏ ଟଙ୍କା ଥିଲେ ଯେ ଆପଣ ଶାନ୍ତିରେ ରହିବେ, ଆଦୌ ନୁହେଁ। ଯେଉଁମାନେ ଭାବୁଛନ୍ତି ଟଙ୍କା ସର୍ବସ୍ୱ ଦୁନିଆ, କେବେ ତାହା ନୁହେଁ। ଯଦି ସୁନ୍ଦର ଶରୀର ପାଇଛେ, ସୁନ୍ଦର ସ୍ୱାସ୍ଥ୍ୟ ପାଇଛେ, ତାହା ଭଗବାନଙ୍କର ବରଦାନ। ବଡ଼ ବଡ଼ ବ୍ୟାଧି ମଧ୍ୟ ଦୂରୀଭୂତ ହେଇଛି ଭଗବାନଙ୍କ କୃପାରୁ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଗୋଟେ ଭଜନରେ କୁହନ୍ତି, ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ଖର୍ବ ଧରି ପାରେ ସବିତା।
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା।
ଜୟ।
ପ୍ରଭୁ ଚାହିଁଲେ ଅସମ୍ଭବ ସମ୍ଭବ ହେଇପାରେ, ସମ୍ଭବ ମଧ୍ୟ ଅସମ୍ଭବ ହେଇପାରେ। ତାଙ୍କର ଇଚ୍ଛାର ବିଳାସ ମାତ୍ର ଏ ସୁନ୍ଦର ସୃଷ୍ଟି। ଆଜି ସେଇ କଥା ବ୍ରହ୍ମା କହୁଛନ୍ତି ଯେ ହେ ଦେବର୍ଷି ନାରଦ, ତାର ଶରୀରରୁ ମୁହିଁ ଜାତ, ତା ତେଜେ ସର୍ଜଇ ଜଗତ। ଏ ଚରାଚର ଜଗତକୁ ମୁଁ ଆଜି ସର୍ଜନା କରିଛି କାହା ତେଜରେ? ଭଗବାନଙ୍କ ତେଜରେ, ତାଙ୍କ କୃପାରୁ, ତାଙ୍କ କରୁଣାରୁ। ଏଇଠି ମୁଁ କର୍ତ୍ତା ନୁହେଁ, ନାହଂ କର୍ତ୍ତା ହରି କର୍ତ୍ତା। ସେଇ ହରି ଭଗବାନ ହିଁ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିବା ପାଇଁ ମୋ ଭିତରେ ପ୍ରେରଣା ପ୍ରଦାନ କରିଛନ୍ତି। ପୁନଶ୍ଚ କହୁଛନ୍ତି ସ୍ୱଭାବେ ନିର୍ଗୁଣ ଈଶ୍ୱର, ଭଗବାନ ହେଉଛନ୍ତି ଗୁଣାତୀତ। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ପ୍ରଭୁ ହେଉଛନ୍ତି ନିର୍ଗୁଣ, ସେ ଗୁଣାତୀତ। ସତ, ରଜ, ତମ ଏ ତିନି ଗୁଣରୁ ଅତୀତ ହେଉଛନ୍ତି ଭଗବାନ। ସେଇଥିପାଇଁ ଗୁରୁଙ୍କୁ କୁହାଯାଏ ଗୁରୁ ଗୁଣରୁ ଅତୀତ, ରୁଟି ରୂପ ବିବର୍ଜିତ। ଯିଏ ଗୁଣାତୀତ, ଯିଏ ରୂପରୁ ଅତୀତ, ସେ ହେଉଛନ୍ତି ଗୁରୁ। ତ ଭଗବାନ ତ ଜଗତର ଗୁରୁ। ତେଣୁ ଭଗବାନ ନିଜେ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ସ୍ୱଭାବେ ନିର୍ଗୁଣ ମୁରାରୀ, ସୃଷ୍ଟି ସଞ୍ଚୟୀ ଗୁଣ ଧରି। ଏ ସୁନ୍ଦର ସୃଷ୍ଟିକି ଭଗବାନ ସଞ୍ଚୟନ କରିଛନ୍ତି କେମିତି ନା ଗୁଣର ଆଶ୍ରୟ ନେଇକରି ପ୍ରଭୁ କରିଛନ୍ତି। ନିର୍ଗୁଣ ପୁରୁଷ ଈଶ୍ୱର, ତା ମାୟା ବଳେ ସଂସାର। ସେ ନିର୍ଗୁଣ ପୁରୁଷ, କିନ୍ତୁ ମାୟା କରିକିରି ଗୁଣର ଆଶ୍ରୟ ନେଇକରି ଏ ସଂସାରକୁ ପ୍ରଭୁ ନିର୍ମାଣ କରିଛନ୍ତି। ସେ ଯଦି ବଞ୍ଚେଇବାକୁ ଚାହିଁବେ ମଧ୍ୟ ମାରିବାର ସାମର୍ଥ୍ୟ କାହାର ନାହିଁ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀକି ପ୍ରଭୁ କିଭଳି ଉଦ୍ଧାର କଲେ। ଯେତେବେଳେ ମହାଭାରତ ଯୁଦ୍ଧର ପ୍ରସ୍ତୁତି ଚାଲିଛି କୁରୁକ୍ଷେତ୍ରରେ, ଏହି ସମୟରେ ବିଶାଳ ହାତୀମାନେ ଗଛଲତା ଭାଙ୍ଗି ସଫା କରୁଛନ୍ତି, ଯୁଦ୍ଧ ହେବ। ବିଚରା ଗୋଟିଏ ବୃକ୍ଷରେ ଗୋଟିଏ ଭରତିଆ ପକ୍ଷୀଟିଏ ଥିଲା। ସେଇ ଭରତିଆ ପକ୍ଷୀଟି ଭଗବାନ କୃଷ୍ଣଙ୍କ ପାଖରେ କାନ୍ଦି କାନ୍ଦି ବାହୁନି ବାହୁନି କହୁଛି, ପ୍ରଭୁ ଇଏ ଭୟଙ୍କର ଯୁଦ୍ଧ ହେବ, ମାତ୍ର ମୁଁ ଗଛରେ ଡିମ୍ବ ଦେଇଥିଲି, ମୋର ଛୁଆ ଆଉ କେତେ ଦିନ ଗଲେ ଫୁଟିଥାନ୍ତେ, ସାରା ସଂସାରକୁ ଦେଖିଥାନ୍ତେ। ମୁଁ ନିଷ୍ପାପ ଜୀବ ପ୍ରଭୁ, କିନ୍ତୁ ଗଛ ଭାଙ୍ଗିଗଲେ ମୋର ବସା ଭାଙ୍ଗିଯିବ, ମୋ ଛୁଆମାନେ ମରିଯିବେ। ପ୍ରଭୁ ଅନ୍ତର୍ଯାମୀ କହିଲେ, ତୁ ସେଇ ବସା ଭିତରେ ଅନ୍ତତଃ 15 ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖ, ତାପରେ ମୁଁ ତାର ବ୍ୟବସ୍ଥା କରୁଛି। ସେ ଲାଗି ପଡ଼ିଲା ଖାଦ୍ୟ ସଂଗ୍ରହ କରି ରକ୍ଷା କରିବା ପାଇଁ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ସଖା, ମୋତେ ଟିକେ ତୁମର ଗାଣ୍ଡିବ ଧନୁ ଦିଅନ୍ତନି। ଅର୍ଜୁନ ହସିଦେଲେ, କହିଲେ, ପ୍ରଭୁ ଆପଣ ତ କେବେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେନି ବୋଲି କହିଛନ୍ତି, ତାପରେ ଆପଣଙ୍କର ତ କେବେ ଧନୁ ଧରିବା ଅଭ୍ୟାସ ନାହିଁ, ନା ଟିକେ ଦିଅ ନା। ଯେତେବେଳେ ଧନୁ ତୀର ଆଣି ଭଗବାନ ଆକର୍ଣ୍ଣ ତୀରକୁ ଟାଣି ଛାଡ଼ି ଦେଇଛନ୍ତି, ଗୋଟିଏ ବିଶାଳକାୟ ହାତୀ ଥିଲା, ଯେଉଁ ହାତୀ ଗଛ ଭାଙ୍ଗିବାରେ ବ୍ୟସ୍ତ ଥିଲା, ତାରି ବେକରେ ଲାଗିଥିବା ଗୋଟେ ଘଣ୍ଟି କଟିଗଲା, ଛିଡ଼ି ପଡ଼ିଲା, ତଳେ ପଡ଼ିଗଲା ଘଣ୍ଟିଟି। ଅର୍ଜୁନ ହସିଦେଲେ, କହିଲେ, ପ୍ରଭୁ ମୁଁ ଜାଣିଛି ଆପଣ ପାରିବେନି, କାରଣ ମୋତେ ଯଦି କହିଥାନ୍ତେ ମୁଁ ସେ ହାତୀର ମୁଣ୍ଡକୁ କାଟି ଆପଣଙ୍କ ଚରଣ ତଳେ ଦେଇଥାନ୍ତି। ଭଗବାନ କୃଷ୍ଣ ସେଦିନ କିଛି କହିଲେନି, କହିଲେ ପ୍ରକୃତରେ ମୋର ତ ଏତେ ଅଭ୍ୟାସ ନାହିଁ, ଯାଉ ହେଇଗଲା ଆଉ। କିନ୍ତୁ ଯେତେବେଳେ ମହାଭାରତର ଯୁଦ୍ଧ ସମାପନ ହେଇଯାଇଛି, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ସଖା ଚାଲ ଟିକେ ଯିବା ଯେଉଁଠି ସେ ଘଣ୍ଟି ପଡ଼ିଥିଲା। ଯେତେବେଳେ ସେ ଘଣ୍ଟି ପାଖରେ ପହଞ୍ଚିଛନ୍ତି, ଅର୍ଜୁନକୁ ନିର୍ଦ୍ଦେଶ ଦେଇଛନ୍ତି, ଟିକେ ସଖା ସେ ଘଣ୍ଟିଟି ଟିକେ ଟେକିଦେଲ, ହାତୀର ବେକରେ ଯେଉଁ ବିରାଟ ଘଣ୍ଟି ଝୁଲିଥିଲା, ଗଳି ପଡ଼ିଥିଲା, ଟିକେ ଟେକ ତ। ଯେତେବେଳେ ସେ ଘଣ୍ଟି ଟିକେ ଟେକି ଦେଇଛନ୍ତି, ଭୂମି ଉପରେ ମୁହଁ ମାଡ଼ି ପଡ଼ିଥିବା ଘଣ୍ଟି ଟିକେ ଟେକିଦେଲେ, ଆହା ହା, ମା ସହିତ ଛୁଆ ଥିଲେ, ନିର୍ଭୟରେ ଆକାଶକୁ ଉଡ଼ିଗଲେ। ଭଗବାନ କୃଷ୍ଣ କହିଲେ, ଏବେ ସଖା ବୁଝିଲ ତ, ଭରତ ଯୁଦ୍ଧରେ ଭରତିଆ ପକ୍ଷୀଙ୍କି ମହାପ୍ରଭୁ ରକ୍ଷା କରିଥିଲେ। ତେଣୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ,
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି ଆରତ
ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଭରତ ଯୁଦ୍ଧରେ ଭରତିଆ ପକ୍ଷୀକି ଘଣ୍ଟ ଗୋଡ଼ାଇ ରଖିଲେ ତ ମହାପ୍ରଭୁ।
ଜୟ।
ତେଣୁ ଭକ୍ତବନ୍ଧୁ, ପ୍ରଭୁ ଯେତେବେଳେ ରକ୍ଷା କରିବେ, ଏ ସୃଷ୍ଟିର କୌଣସି ଶକ୍ତି ନାହିଁ ତାକୁ ବିନାଶ କରିବା ପାଇଁ। ପ୍ରଭୁ ଯେତେବେଳେ ମାରିବାକୁ ବସିବେ, ଏ ସୃଷ୍ଟିର କୌଣସି ଶକ୍ତି ନାହିଁ ତାକୁ ବଞ୍ଚେଇ ଦେବା ପାଇଁ। ଆଜି ବ୍ରହ୍ମା ନିଜେ କହୁଛନ୍ତି, ଭଗବାନ ତାଙ୍କର ଏଇ ତ୍ରିଗୁଣାତ୍ମକ ମାୟାର ଆଶ୍ରୟ କରି ନିଜେ ନିର୍ଗୁଣ, ନିଜେ ନିର୍ବିକାର ହେଇକରି ପ୍ରଭୁ ମଧ୍ୟ ଜଗତର କଲ୍ୟାଣ ପାଇଁ କ'ଣ କଲେ? ତା ମାୟା ବଳେ ସଂସାର ନିର୍ଗୁଣ ପୁରୁଷ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗ ପାଳନ ତିରୋଧାନେ ଗୁଣକୁ ଧରେ ଭିନେ ଭିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁଣେ ରହନ୍ତି ଆଶ୍ରୟ କରି ନିର୍ଗୁଣ ପୁରୁଷ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର ଭାବରେ ବ୍ରହ୍ମା କହୁଛନ୍ତି, ତା ମାୟା ବଳେ ସଂସାର ନିର୍ଗୁଣ ପୁରୁଷ ଈଶ୍ୱର। ଭଗବାନ ନିର୍ଗୁଣ ପୁରୁଷ, ମାତ୍ର ମାୟା କରି ଗୁଣର ଆଶ୍ରୟ ନେଇ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ ସେ ହେଉଛନ୍ତି କାର୍ଯ୍ୟ, ସେ କାରଣ, ସେ ହେଉଛନ୍ତି କର୍ତ୍ତା। ଏବଂ ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ ଯାହା ଦେଖୁଛେ ଏ ସାରା ସଂସାରେ ସବୁ ତୁମରି ପଦାର୍ଥ। ହେ ମହାପ୍ରଭୁ, ଆମେ ଆଜି ପୂଜା କଲାବେଳେ ପତ୍ର ଟିକେ ଦେଉଛେ, ଫୁଲ ଟିକେ ଦେଉଛେ, ଜଳ ଟିକେ ଦେଉଛେ, କିନ୍ତୁ ଏସବୁ କାହାର? ଫୁଲ ଆମେ ତିଆରି କରିନେ, ଫୁଲ ଭଗବାନ ତିଆରି କରିଛନ୍ତି, ପତ୍ର ଭଗବାନ ତିଆରି କରିଛନ୍ତି। ଆମର କି ସାମର୍ଥ୍ୟ ଅଛି? ଓହୋ, ଆମେ ଭାବୁଛେ ଗଛଟିଏ ଲଗେଇଦେଲେ ଫୁଲ ଫୁଟିଲା, କିନ୍ତୁ ଫୁଲ ଫୁଟେଇବାର ସାମର୍ଥ୍ୟ କ'ଣ ଆମମାନଙ୍କ ପାଖରେ ଅଛି? କେଡ଼େ ସୁନ୍ଦର ଫୁଲ, ଆଉ ସେ ଫୁଲର କେଡ଼େ ସୁନ୍ଦର ରଙ୍ଗ, କେଡ଼େ ସୁନ୍ଦର ବାସନା ପ୍ରଭୁ ଦେଇଛନ୍ତି। ତେଣୁ ହେ ମହାପ୍ରଭୁ, ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ ଆପଣ ଦ୍ରବ୍ୟ ଭିତରେ ଅଛନ୍ତି ଏବଂ ଦ୍ରବ୍ୟ ଦ୍ୱାରା ଆମକୁ ଯେଉଁ ଜ୍ଞାନ ପ୍ରାପ୍ତ ହେଉଛି ଏବଂ ଆମେମାନେ ଯେଉଁ କ୍ରିୟା କରୁଛୁ, ସବୁଠି ତତ୍ ତ୍ୱଂ ଅସି, ଆପଣ ଅଛନ୍ତି, ଆପଣ ଅଛନ୍ତି, ଆପଣ ଅଛନ୍ତି। ଆମେ ଜାଣିଛେ ତିନି ଗୁଣ। କ'ଣ ତିନିଟା ଗୁଣ? ଯାହାକୁ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ତ୍ରିଗୁଣ କ'ଣ? ଏକରେ ସତ୍ୱଗୁଣ, ଦୁଇରେ ରଜଗୁଣ, ତିନିରେ ତମ ଗୁଣ। ଆମେ ଯେତେ ମଣିଷ ଅଛେ ସମସ୍ତେ ଏଇ ତିନି ଗୁଣ ଭିତରେ ଅଛେ। ସତ୍ୱଗୁଣର ଲକ୍ଷଣ କ'ଣ? ଯେଉଁମାନେ ସାତ୍ୱିକ ଲକ୍ଷଣ ବ୍ୟକ୍ତି, ସେମାନେ ସତ୍ସଙ୍ଗୀ, ସଦ୍ଗ୍ରନ୍ଥ ଅଧ୍ୟୟନ କରନ୍ତି, ସ୍ୱାଧ୍ୟାୟ କରନ୍ତି, ସତ ଆଳାପ କରନ୍ତି। ଏମାନେ ହେଲେ ସାତ୍ୱିକ ଗୁଣର ଲୋକମାନେ। ରାଜସିକ ଲୋକମାନେ ତାଙ୍କ ଖାଦ୍ୟ ନିଆରା, ତାଙ୍କ ବ୍ୟବହାର ନିଆରା, ତାଙ୍କ ଚାଲିଚଳଣି ନିଆରା, ତାଙ୍କ କଥାବାର୍ତ୍ତା ନିଆରା, ଜାଣି ହେଇଯିବ। ଆଉ ତାମସିକ ସେଇମାନଙ୍କୁ ମଧ୍ୟ ଜାଣିବାର କିଛି କଷ୍ଟ ନାହିଁ। ତେଣୁ ଭକ୍ତବନ୍ଧୁ, ଶ୍ରୀମଦ ଭାଗବତରେ ଭଗବାନ କହୁଛନ୍ତି, ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଯେମିତି କଣ୍ଢେଇ ନାଚବାଲା କଣ୍ଢେଇକି ନଚଉଥାଏ ଷ୍ଟେଜରେ, ନିଜେ ଲୁଚିକିରି ଥାଇ, ଦୂରରେ ଥାଇ ତାରକୁ ଟାଣୁଥାଏ, ସେମିତି ଆମେମାନେ ସମସ୍ତେ ତ୍ରିଗୁଣ ରଜୁ ଭିତରେ ଆବଦ୍ଧ। ଭଗବାନ ଯେମିତି ନଚଉଛନ୍ତି ତ ମଣିଷ ସେମିତି ନାଚୁଛି। ସେଇ ପରମାତ୍ମାଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ
ନରହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନଙ୍କର ସତ୍ୱଗୁଣ ଟିକେ ବଢ଼ିଯିବ, ରଜଗୁଣ ଆଉ ତମଗୁଣ କମିକି ରହିବ।
ଜୟ।
ସାତ୍ୱିକ ଭାବ ଆସିଲେ, ସାତ୍ୱିକ ଭୋଜନ ଜଣେ ଗ୍ରହଣ କଲେ, ସତ୍ସଙ୍ଗକୁ ଗଲେ, ସତାଳାପ କଲେ, ସଦ୍ଗ୍ରନ୍ଥ ଅଧ୍ୟୟନ କଲେ, ଦୈନିକ ଜଣେ ବ୍ରତ କରିବ, ମୁଁ ପ୍ରତ୍ୟେକ ଦିନ ଟିକେ ସତ୍ସଙ୍ଗ କରିବି, ପ୍ରତ୍ୟେକ ଦିନ ଭାଗବତ ଶୁଣିବି। ଆମକୁ ତ ବଡ଼ ସୁନ୍ଦର ବ୍ୟବସ୍ଥା ହେଇଛି। ଯେଉଁମାନେ ପାଠ ନ କରିପାରୁଛନ୍ତି ଭାଗବତ, ଅନ୍ତତଃ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଆମେ ଶ୍ରୀମଦ ଭାଗବତଙ୍କୁ ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛେ। ତେଣୁ ଇଏ ଗୋଟେ ନିଶା, ଯଦି ଦୈନିକ ଆଜି ଦିନେ ବି ଆମେ ନ ପଢ଼ି ପାରିଲି ବା ଶୁଣି ପାରିଲିନି, ଗୋଟେ କିଛି ଛାଡ଼ିଦେଲା ଭଳିଆ ଲାଗିବ। ତେଣୁ ସତ୍ୱଗୁଣୀମାନଙ୍କର ଲକ୍ଷଣ ସତ୍ସଙ୍ଗ, ସଦ୍ଗ୍ରନ୍ଥ, ସଦାଳପ, ସାତ୍ୱିକ ଭୋଜନ। ଯିଏ ରାଜସିକ ଲୋକ ତାର ଖାଦ୍ୟ ନିଆରା। କଟମୂଳୁ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ, ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ଗୀତାରେ କହିଲେ ଯିଏ ରାଜସିକ ଲୋକ ତାର ଖାଦ୍ୟ କ'ଣ? ତାର ଖାଦ୍ୟ ହେଉଛି କଟୁ, ତିକ୍ତ, ରାଗ। ଏଇ ଖାଦ୍ୟ କଟମୂଳୁ ଲବଣା ତୀକ୍ଷ୍ଣ, ଅତ୍ୟଧିକ ଅମ୍ଳଯୁକ୍ତ ଖାଦ୍ୟ, କଟୁ ଖାଦ୍ୟ, ରାଜସିକ ଖାଦ୍ୟ ସିଏ ଖାଇଲେ କ'ଣ ହେବ ନା ଦୁଃଖ ଶୋକମୟ ପ୍ରଦା। ତା ଜୀବନ ଦୁଃଖମୟ ହେବ, ଶୋକମୟ ହେବ। କାହିଁକି ନା ଜୈସା ଅନ୍ନ ଏସା ହିଁ ମନ। ବାସି, ପର୍ଯ୍ୟୁଷିତ, ଉଚ୍ଛିଷ୍ଟ, ଅଇଁଠା ବା ଖଟା ଜାତୀୟ ଖାଦ୍ୟ ଇଏ ତାମସିକ ଖାଦ୍ୟ। ଏ ଖାଦ୍ୟ ଖାଇଲେ ତାମସିକ ପ୍ରବୃତ୍ତି ନିଶ୍ଚିନ୍ତ ଆସିବ। ତେଣୁ ଭକ୍ତବନ୍ଧୁ, ତିନି ଗୁଣ ନେଇକରି ମଣିଷ ଯଦି ସତ୍ୱଗୁଣ ଜଣଙ୍କର ବଢ଼ିଯାଏ, ଏ ଦୁଇଟି ଗୁଣ କମିକିରି ରୁହେ। ଯଦି ରଜଗୁଣ ଜଣଙ୍କର ବଢ଼ିଗଲା, ତାର ସତ୍ୱଗୁଣ ଆଉ ତମ ଗୁଣ କମି ରହେ। ଜଣଙ୍କର ତମ ଗୁଣ ବଢ଼ିଗଲେ ତାହେଲେ ଏ ଦୁଇଟା ଗୁଣ କମିଯାଆନ୍ତି। ତେଣୁ ଆମେ ଚେଷ୍ଟା କରିବା ଶ୍ରୀମଦ୍ ଭାଗବତ ଭଗବାନଙ୍କର ଆଶୀର୍ବାଦରୁ, କୃପାରୁ ଯେତେ ପାରିବା ଅତ୍ୟଧିକ ସତ୍ୱଗୁଣୀ ହେବା, ଭଗବାନଙ୍କର କଲ୍ୟାଣ ହେବ। ତ ଏଇଥିପାଇଁ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ଗୁଣେ ରହନ୍ତି ଆଶ୍ରୟ କରି ନିର୍ଗୁଣ ପୁରୁଷ ଆବରି। ଗୁଣକୁ ଆଶ୍ରୟ କରିକି ଆମେ ସମସ୍ତେ ଅଛେ, କିନ୍ତୁ ଭଗବାନ ମଧ୍ୟ ଗୁଣକୁ ଆଶ୍ରୟ କରି ନିର୍ଗୁଣ ପୁରୁଷ ହେଇକରି ମଧ୍ୟ ସେ ଗୁଣକୁ ଆଶ୍ରୟ କରି ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରି କରି ଚାଲିଛନ୍ତି। ତେବେ କେମିତି ନିର୍ମାଣ କରୁଛନ୍ତି? ବ୍ରହ୍ମା କହୁଛନ୍ତି, କହିଲେ ହେ ଦେବର୍ଷି ନାରଦ, ଏ ତିନି ଗୁଣ ଲିଙ୍ଗ ଗତେ ମଧ୍ୟେ ବର୍ତ୍ତଇ ଅଲକ୍ଷିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଆଦି ସର୍ବ ଜନକର ଆତ୍ମା ସ୍ୱରୂପ ସେଇ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତ ଭଗବାନ ଏଇ ତିନି ଗୁଣକୁ ନେଇ ନାନା ପ୍ରକାର ଜୀବଜନ୍ତୁକୁ ସୃଷ୍ଟି କରିଛନ୍ତି।
ଜୟ।
ଏ ତିନି ଗୁଣ ଲିଙ୍ଗଗତେ ମଧ୍ୟେ ବର୍ତ୍ତଇ ଅଲକ୍ଷିତେ, ମୋ ଆଦି ସର୍ବଜନଙ୍କର, ମୋ ଭଳି ମୋଠୁ ବ୍ରହ୍ମାଙ୍କଠୁ ଆରମ୍ଭ କରି ଛୋଟ କୀଟ ପର୍ଯ୍ୟନ୍ତ ମୋ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେଇ ଈଶ୍ୱର। ସମସ୍ତଙ୍କର ଆତ୍ମା ହେଉଛନ୍ତି ସେଇ ପ୍ରଭୁ। ସେ କୀଟ ଭିତରେ ଅଛନ୍ତି, ସେ ହାତୀ ଭିତରେ ବି ଅଛନ୍ତି, ସେ ଅଣୁ ଭିତରେ ଅଛନ୍ତି, ସେ ଆକାଶରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସେଇ ପ୍ରଭୁଙ୍କୁ ମୁଁ ପ୍ରଣତି ନିବେଦନ କରୁଛି। ଆଜି ବ୍ରହ୍ମା ଦେବର୍ଷି ନାରଦଙ୍କୁ ଭଗବାନଙ୍କ ବିରାଟ ତତ୍ତ୍ୱକୁ ଶ୍ରବଣ କରୁଛନ୍ତି। ସେଇ ଅମୃତମୟ କଥାକୁ ଆମେମାନେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।